ଫ୍ରେଣ୍ଡସ୍, ଇଏ ହେଉଛି ଆମର ହୋଲି ପୂର୍ବ ଦିନର ଖେଳ। ଯେହେତୁ ଆମେ ଷ୍ଟୋରରେ ସମସ୍ତେ ମିଶିକି ରହୁ, ତ ଷ୍ଟୋରରେ ହୋଲିରେ ତ ରଙ୍ଗ ଖେଳିପାରୁନା, ତ ସେଇଥିପାଇଁ ଆମେ ହୋଲି ପୂର୍ବ ଦିନ ହିଁ ରଙ୍ଗ ଖେଳୁ। ତ ଦେଖନ୍ତୁ, ଆମେ କେତେ ସାରା ମସ୍ତିରେ ରଙ୍ଗ ଖେଳୁଛୁ ଆଉ ପୁରା ଭଲ ପିଲା ଭଳିଆ ଦେଖେଇ ଦେଉଛୁ। କେହି କାହାକୁ ରଙ୍ଗ ଲଗେଇବାରେ ଟୋଟାଲି ହଇରାଣ କରୁନୁ, ଆରାମସେ ଚେହେରା ଦେଖେଇକିନା ରଙ୍ଗ ଲଗାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Vlogs with Rinkan. ସମସ୍ତଙ୍କୁ ହ୍ୟାପି ହୋଲି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। I Hope ଆପଣମାନେ ବି ବହୁତ ଭଲ ଥିବେ। ମୋତେ ଦେଖିକି ଜାଣିପାରୁଥିବେ କି ମୁଁ ଅଲରେଡ଼ି କାଲିଠାରୁ ହୋଲି ଖେଳିଲିଣି। ଷ୍ଟୋରରେ ସବୁ ଏମିତି ମୋତେ କଲର୍ କରିଛନ୍ତି, ଯେଉଁଟାକି ଛାଡ଼ିନି। ତ ଯାଉଛୁ ଆମେ ଏଇନା ଘରକୁ ଯିବୁ। ଘରେ ଆମର କେତେ ମସ୍ତି ହେଉଛି, କେତେ ସାରା ରଙ୍ଗ ହେଉଛି ଆମେମାନେ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ଷ୍ଟାର୍ଟ ହେଇଗଲା ରଙ୍ଗ। ଆଉ ଟିକେ ଟିକେ ଲଗେଇବ, କ'ଣ ଅଛି?
ଟିକେ ବାହାରକୁ ପଳେଇ ଆସ।
ଇଏ ହଉଛି ଇଏ ଜବରଦସ୍ତିଆ ରଙ୍ଗ ହୋଲି।
ମତେ ମୁଣ୍ଡ ଗୋଟେ ଖେଳିବାକୁ ଭଲ ଲାଗେନି।
ଭଲ ଭଲ ମାର, ଭଲ ମାର, ଭଲ ମାର।
ନା, ତମେ ମୁଁ
ଗଞ୍ଜି ଉଠେଇକି ମାର ଭଲ। ମାର ମାର ମାର।
ଇଏ କଣ ଏମିତି ଦୌଡ଼ିଲେ?
Happy Holi, happy Holi, happy Holi.
ସକାଳୁ ସକାଳୁ।
ଆଉ କେହି ମିଳିଲେନି, ମୁହଁକୁ ଏମିତି କରିଛ। ଆମର ରଙ୍ଗ ଖେଳା ହେଇଗଲା ଷ୍ଟାର୍ଟ। ଏଇଠି ଖେଳିକିନା ଯିବୁ ଏଇନା ଆମେ ଆମ ଘରକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। Happy Holi, happy Holi, happy Holi. ଇଏ ଗୋଟେ ପକେଇଲେ ସକାଳୁ, ତମକୁ କିଏ ରଙ୍ଗ ଲଗେଇଲା ଫେରେ? ତ ଯାଉଛି ଏବେ, ଦେଖିବା କ'ଣ ରୋଷେଇବାସ ହବ, କ'ଣ କରୁଛନ୍ତି ସମସ୍ତେ। ସୋ ଫାଇନାଲି ଆମର ଷ୍ଟାର୍ଟ ହେଇଗଲା ହୋଲି ଖେଳ। ଦେଖନ୍ତୁ କେମିତି ସବୁ ରଙ୍ଗ ହେଇଛନ୍ତି, କେତେ ସାରା ରଙ୍ଗ। ହୋଲିଟା ହିଁ ଗୋଟିଏ ଫେଷ୍ଟିଭାଲ୍ ଯେଉଁଟାକି ମୋତେ ବହୁତ ହିଁ ପସନ୍ଦ, ଯେଉଁଟାକି ସାଙ୍ଗମାନେ ସମସ୍ତେ ଆସନ୍ତି, ଆମେ ସମସ୍ତେ ମିଶିକିନା ବହୁତ ସାରା ରଙ୍ଗ ହଉ, ବହୁତ ସାରା ଡ୍ୟାନ୍ସ କରୁ ଆଉ ଖାଇବା ପିଇବା ବି ବହୁତ ହିଁ ଭଲ ହୁଏ। ଯଦି ଭେଜ୍ ବାର ଥିବ ଭେଜ୍ ହୁଏ, ଯଦି ନନଭେଜ୍ ବାର ଥିବ ନନଭେଜ୍ ହୁଏ। ଆଉ ଦେଖନ୍ତୁ, ମାନେ ଡ୍ରେସ୍ରୁ ରଙ୍ଗ ଉଡ଼ୁଛି ଖାଲି।
गानों वाला कीपैड फोन धमाकेदार साउंड के साथ कारवां मोबाइल।
Happy Holi, happy Holi. ଅବସ୍ଥା ମୋର ଦେଖୁଛନ୍ତି, ଏପଟେ ସମସ୍ତେ କ'ଣ କହୁଛନ୍ତି।
ଆଉ ଟିକେ ପାଣି ଟିକେ ଦେଇଦେଲୁ। ମୁଣ୍ଡ ଅଳ୍ପ ଟିକେ ନେବୁ।
ସୋ ଫ୍ରେଣ୍ଡସ୍, ସବୁ ବର୍ଷ ଆମର ରଙ୍ଗ ଖେଳଟା ଏମିତି ହିଁ ହୁଏ। ଦେଖନ୍ତୁ କେମିତି ହାତ ଧରା ହେଇକି ରଙ୍ଗ ଲଗା ହେଉଛି, ଆଉ କେହି ବି କିଛି କହିପାରିବେନି। ଅନନ୍ୟାକୁ ତ ଏଠି ଚିହ୍ନି ହିଁ ହେଉନି, ସେ ପୁରା ବ୍ଲାକ୍ କଲର୍ ହେଇଗଲାଣି। କିନ୍ତୁ ଯାହା ବି ହଉ, ବହୁତ ହିଁ ଏନ୍ଜୟ କରୁଛନ୍ତି ସମସ୍ତେ, ସେଇଟା ହିଁ ଭଲ ଲାଗିଲା। ଆଉ ଏପଟେ ଦେବବାବୁ ଆମର କରୁଛନ୍ତି ରୋଷେଇ। ତ ସିଏ ରଙ୍ଗ ହେଇଥିଲେ ମୁହଁ ଫୁହଁ ଧୋଇକିନା ରୋଷେଇ କରୁଛନ୍ତି। ଏପଟେ ହେଇଯାଇଛି ଭାତ, ଆଉ ଏପଟେ ହେଉଛି ଗୋଟେ ଘାଣ୍ଟ, ମାଛ ପଡ଼ିକିନା ଘାଣ୍ଟ ତରକାରୀ ଗୋଟେ ହେଉଛି। ବୁଟ ଡାଲି, ମାଛ, ଆଳୁ ପଡ଼ିକି ହେଉଛି ଘାଣ୍ଟଟେ। ତ ତାଙ୍କର ରୋଷେଇ ସରିଲେ ସେ ଖେଳିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ଆସିଗଲେ ଦେବବାବୁ, ଆଉ ତାଙ୍କୁ ଗଞ୍ଜି ବି ପିନ୍ଧେଇ ଦେଲେନି, ପୁରା ଶୁଆଇକିନା ରଙ୍ଗ ଲଗେଇଲେଣି। ସେ କହୁଛନ୍ତି ତାଙ୍କ ପକେଟ୍ ଭିତରେ ଫୋନ୍ ଅଛି, ଫୋନ୍ଟା କାଢ଼ିବାକୁ, ନହେଲେ ଫୋନ୍ଟା ପୁରା ନଷ୍ଟ ହେଇଯିବ। ତାପରେ ସମସ୍ତେ ଏଇନା ତାଙ୍କୁ ମିଶିକି ରଙ୍ଗ ଲଗେଇବେ, ଆଉ ଡ୍ରେସ୍ କ'ଣ ପିନ୍ଧିବେ।
ଦେଖନ୍ତୁ, ଏମାନଙ୍କର ଡ୍ୟାନ୍ସ ତ ବନ୍ଦ ହିଁ ହେଉନି, କିନ୍ତୁ ଷ୍ଟୋର୍ ଯିବା ଟାଇମ୍ ହେଇଗଲାଣି। ତ ଏଇଟା ତାଙ୍କର ଲାଷ୍ଟ ଡ୍ୟାନ୍ସ। ୟା ପରେ ସେମାନେ ସମସ୍ତେ ଖାଇ ପିଇକିନା ଯିଏ ଯାହା ଘରକୁ ଯିବେ, ଆଉ ଯାହାର ଷ୍ଟୋର୍ ଯିବା କଥା ଯିବେ। ତ ଭଲସେ ବାଢ଼।
ଯାହା ଦରକାର ମତେ ମାଗିବ।
ତରକାରୀ ଚଳିବ?
ବହୁତ ବଢିଆ ହେଇଛି।
ତାଙ୍କ ପାଇଁ ଅଲଗା ସାଲାଡ ଥିଲା ବା। ଏ ଗାଧେଇ ପାଧେଇ ଡ୍ୟୁଟି ଯିବାଟା ଭାରି କଷ୍ଟ ନାଇଁ? ଆମର ବି ଛୁଟି ଅଛି, ମୋର ଅପ୍ ଡେ।
ରାଜା, ମତେ ଟିକେ ହେଲ୍ପ କରିବ।
କେତେ ବର୍ଷ ହେଲା ଖାଇନ?
ମୁଁ 6 ମାସ ହେଇଛି।
ଖାଇବାଟା କେମିତି ହେଇଛି?
ପୁଅ ହେଲେ ନା ଦେବି କିଙ୍ଗ
ଆଜି ହେଲେ ଆଉ ବାକାଡି।
ଝିଅ ହେଲେ ମହାରାଣୀ।
କାହିଁକି?
ତମେ ପ୍ୟାକ୍ କରିଦେଇଛୁ।
ଆମେ ଖାଇକି ଶୋଇପଡ଼ିଲୁ। କୁନିମା ମୋର ସଫାସଫି କଲୁ, ଘରଦ୍ୱାର ସବୁ ଧୋଇଲୁ।
ତା ମାନେ ତୁ କଣ କହୁଛୁ, ମୁଁ ଘରେ ଦେଇଥାନ୍ତି ନା କଣ?
ନା, ତମେ ରୋଷେଇ କଲ, ଆଉ କାହିଁ କଣ କରିବ?
ବହୁତ କାମ କରିଦେବା ପାଇଁ ଧନ୍ୟବାଦ। ମୁଁ ଏତେ ତରକାରୀ ଖାଇବି।
ଡାଲି ଆମେ ଖାଇଲୁ।
ତରକାରୀ ପାଇଲାଟି।
ମତେ ଭୋକ ଲାଗିଲା, ମୁଁ
ଭୋକ ଟାଇମରେ ଆମର ଏବେ ସାଙ୍ଗେ ସାଙ୍ଗେ ଭାତ ଖିଆ ହେଇକି ପୁଣି ଖିଆ ହବ ଏଇନା ୱାଟରମେଲନ୍। ଏଠି ଆମର ଦେବାକୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ବସିକି। କଣ କହୁଛ? ୱାଟରମେଲନ୍।
ତରଭୁଜ।
ଗଲା, ମୁଁ ସବୁବେଳେ ବିନ୍ଦି ଲଗେଇବା ଅଭ୍ୟାସ, ସିନ୍ଦୁର ଲଗେଇଲେ ଏଇ ଅବସ୍ଥା। ଭଲସେ କାଟ ତରଭୁଜ।
ପଶିଯାଉଛି।
ହେ, ସିଆଡୁ ଛିଟିକିକି ପଳେଇବ, ମଝିରେ ରଖି କାଟୁନ।
କିଛି ଜଣା ନାହିଁ, କିଛି ଜଣା ନାହିଁ।
ତରଭୁଜଟା ବହୁତ ମିଠା ହେଇଛି, କିନ୍ତୁ ଅନାନା ଆଣିଛି, ବହୁତ ମିଠା ତରଭୁଜଟା।
ଏ ଶୀତ ଆରିଆ।
ମୁଁ କହିଥିଲି ନା, ଭାତ ଖାଇବା, ତରଭୁଜ ଖାଇବା, ତାପରେ ଚା ପିଇବା।
ତାପରେ କୋଉ ଡିନର ପଳେଇବା ଘରକୁ ଆଉ କଣ?
ମୋର ଏଇଟା ଯୋଉ ବାହାରିଗଲା ରୁ ହେ ସେ ପରା ନହେଲେ ପନିକି ଆଣେ, ପନିକି ଆଣେ। ବାପା ଦଉଛନ୍ତି ଧୂପ। ଏଇଟା ଆମ ଠାକୁର ଘର, ଦେଖିଥିଲେ ଆଗରୁ। କେତେ ସୁନ୍ଦର ସବୁ ଫୁଲ ସଜା ହେଇଛି। ସୋ ଫ୍ରେଣ୍ଡସ୍,
ନାଇଁ, ଏ ଜାଗା ପଡୁଛି ବାବା, ଏ ଯୋଉ ଚିତ୍ତ ଯୋଉ ତରଭୁଜ ଟୋକାଟା।
ସୋ ଫ୍ରେଣ୍ଡସ୍, ହୋଲି ଖେଳ ହେଇଗଲା ଶେଷ। ଏବେ ଆମେ ଚାଲିଲୁ ଘରକୁ, ସନ୍ଧ୍ୟା ହେଇଗଲାଣି। ଶିବୁ ସିତୁ ଆଗେ ପଳେଇଲେଣି, ଆମେ ଏବେ ଯାଉଛୁ।
ଯୋଉଠି ଯାଉ ସେଇଠି ଖୋଲିଲୁ।
କ'ଣ ଗାଡ଼ି ଖରାପ ହେଇଛି ଅଧା ବାଟରେ, ସେଇଥିପାଇଁ କଲ୍ କରିଛନ୍ତି। ତ ଆମେ ଏବେ ଚାଲିଲୁ ଘରକୁ, ଯାଇକି ଦେଖିବୁ ତାଙ୍କୁ କ'ଣ କରୁଛନ୍ତି, ଅଧା ବାଟରେ ଅଛନ୍ତି। ତ ଘରେ ଯାଇକିନା କଥା ହେଉଛୁ।
ତାର କଣ ଅଲଗା ଡୁପ୍ଲିକେଟ୍ ବି ଅଛି। ମୁଁ 3 ଲିଟର ହଣ୍ଡାରେ ପକେଇଦେଲି।
ଡୁପ୍ଲିକେଟ୍ ଅଛି, ଜଣା ପଡୁନି ନା, ସେଇ ହଣ୍ଡାରେ ବି ଡୁପ୍ଲିକେଟ୍ ବାହାରୁଛି।
ଗାଡ଼ି ତ ଖରାପ ହେଇଯାଇଛି, ତମେ ବ୍ଲଗ୍ କର ଆଉ।
ଆମେ ପଳେଇବୁ।
ହଁ, ବାଜାଜ ଯାଉନା, ସେଠି ଡୁପ୍ଲିକେଟ୍ ଅଛି, ଅରିଜିନାଲ ଅଛି, ଦୁଇଟା ଦୁଇଟା ଅଛି।
ଆମେ ପଳେଇବୁ।
ଆଗେ ଦେଖିଦିଅ, ଅରିଜିନାଲ ଦେଖିଦିଅ ଆଗ, ନହେଲେ ଇଏ ବି ମାରିଥିବ ଫଟୋ ହେଇଯିବ ନା, ଆହୁରି ଅସୁବିଧା। ବୁଝିଲ?
ଏଇଟା ଆଣିଲ କାଇଁ? ସେଇଟା ଆର ବାଲା ନଥିଲା?
ଆଉ କୋଉଟା?
ଫାଇନାଲି ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲେ ଘରେ। ସେଠୁ ବାହାରିଲୁ ଜଲ୍ଦି, କିନ୍ତୁ ଅଧା ବାଟରେ ହେଇଗଲା ଗାଡ଼ି ଖରାପ। ତ ସେଇଠି ହିଁ ପଳେଇଲା ସବୁ ସମୟ, ଗାଡ଼ି ସଜଡ଼ା ହେଇପାରିଲାନି। ଖାଲି ଗାଡ଼ିର ଗୋଟେ ବେଲ୍ଟ ଛିଣ୍ଡି ଯାଇଛି। ତ ଫାଷ୍ଟ ଯେଉଁଟା ଆମେ ଖୋଜିକି ଆଣିଲୁ, ତ ସେଇଟା ସେଥିରେ ଲାଗିଲାନି। ଫେର ଆଉଥରେ ଗଲାବେଳକୁ ମିଳିଲାନି। ତ ଗାଡ଼ି ରହିଲା ଗ୍ୟାରେଜରେ, ସେ କାଲି ସକାଳେ ସଜାଡ଼ିକି ଦେବ। ଯେହେତୁ ଆଜି ହୋଲି, ସେଇଥିପାଇଁ ସବୁ ଦୋକାନ ବଜାର ବନ୍ଦ। ତ ଆଜି ବହୁତ ହିଁ ଟାୟାର୍ଡ଼ ଲାଗିଲାଣି, ଯାଉଛି ଶୋଇବି। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ବାଏ।